ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳର ମାଣିତରା ସେକ୍ସନ ମାଣିତରା ବିଟ୍ ମାଣିତରା ପଞ୍ଚାୟତର ନୁଗୁଡୁ କୁଣ୍ଡାଖାଇ ପାହାଡ଼ରେ କୌଣସି ବ୍ୟକ୍ତି ବାରହା ଶିକାର ପାଇଁ ଫାଶ ପକାଇଥିବା ବେଳେ ସେହି ଫାଶରେ ଏକ ବିରାଟକାୟ ଚିତାବାଘ ଫସିଯାଇଥିବା ବେଳେ ବନ ବିଭାଗ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଜଙ୍ଗଲ ବିଭାଗ ଅଧୀନରେ ଥିବା 10 ଏକର ଓ ଅବଶିଷ୍ଟ ବହୁ ଭାଗ ରାଜସ୍ୱ ବିଭାଗ ଅଧୀନରେ ଥିବା ନୁଗୁଡୁ କୁଣ୍ଡାଖାଇ ପାହାଡ଼ରେ ଗତ ରାତ୍ରିରେ କେହି ବ୍ୟକ୍ତି ବାରହା ଶିକାର କରିବା ପାଇଁ ଫାଶ ପକାଇଥିଲା। ହେଲେ ଖାଦ୍ୟ ଅନ୍ୱେଷଣରେ ସେହି ପାହାଡ଼କୁ ଆସିଥିବା ଏକ ବିରାଟକାୟ ଚିତା ସେହି ଫାଶରେ ଲାଗିଯାଇ ଗର୍ଜନ କରିଥିଲା। ଗର୍ଜନ ଶୁଣିବା ପରେ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଖବର ପାଇ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଫକୀର ଚରଣ ବେହେରା ଓ ମାଣିତରା ସେକ୍ସନ ବନପାଳ ସରସ୍ୱତୀ ନାୟକ ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ପହଞ୍ଚିଥିଲେ। ଖବର ପାଇ ଦକ୍ଷିଣ ଘୁମସର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେହୁରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି କାର୍ଯ୍ୟରେ ଅଞ୍ଚଳର କେତେକ ସାହସୀ ଯୁବକ ମଧ୍ୟ ବନ ବିଭାଗ କର୍ମଚାରୀଙ୍କୁ ସହଯୋଗ କରିଥିଲେ। ମୋଟା ରସି ଜାଲ ଦ୍ୱାରା ଚିତାବାଘକୁ ଧରିବାରେ ସଫଳ ହୋଇଥିଲେ ବନ ବିଭାଗ। ବାଘକୁ ଜାଲ ପକାଇ ଧରିବା ବେଳେ ବୁଗୁଡ଼ାର ଦିଲୀପ କୁମାର ଦାସଙ୍କ ଜଙ୍ଘକୁ ଚିତାବାଘ କାମୁଡ଼ି ଦେଇଥିବା ଯୋଗୁଁ ତାଙ୍କୁ ସଙ୍ଗେ ସଙ୍ଗେ ବୁଗୁଡ଼ା ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିଲା। ଜାଲରେ ଗୁଡ଼ାଇ ଚିତାବାଘକୁ ବନ ବିଭାଗ କର୍ମଚାରୀ ବୁଗୁଡ଼ା ରେଞ୍ଜର ଅଫିସକୁ ଆଣିଥିଲେ। ସେଠାରେ ପ୍ରାଣୀଧନ ଚିକିତ୍ସା ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବାଘଟିକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ତେବେ ମିଳିଥିବା ସୂଚନାରୁ ପ୍ରକାଶ ଯେ ଜାଲରେ ଫସି ରହିଥିବା ବାଘଟି ଜଙ୍ଗଲରେ ମୃତ୍ୟୁବରଣ କରିଛି। ଏନେଇ ସୂଚନା ଦେଇଛନ୍ତି ବନ ଅଧିକାରୀ। ବୁଗୁଡ଼ାରୁ ରତ୍ନାକର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।